ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି। ତୁମରି କୁସୁମ ପ୍ରତି ପ୍ରଭାତରେ ଆନନ୍ଦେ ଭାସଇ ଭାସି। ପିତା ମାତା ବନ୍ଧୁ ସବୁରି ଆଜ୍ଞାରେ ଦେଇଛ ପ୍ରୀତି ଅପାର। ପିତା ମାତା ବନ୍ଧୁ ଭାଇ ଭଗିନୀର ପ୍ରୀତି ଦେଇଛ ଅପାର। ତେଣୁ ମୁଁ ସଂସାରେ ବଞ୍ଚି ରହିଛି ହେ, ସୁଖ ଭୁଞ୍ଜି ନିତି ନିତି। ଦିଅ ଭକ୍ତି ପ୍ରଭୁ ହୃଦୟେ ମୋହର, ବିରାଜ ନିତ୍ୟ ତହିଁରେ। ଦିଅ ଭକ୍ତି ପ୍ରଭୁ ହୃଦୟେ ମୋହର, ବିରାଜ ନିତ୍ୟ ତହିଁରେ। ସତ୍ୟ ପଥେ ରହି ତୁମରି ଆଶ୍ରାରେ ଯାଉ ମୋ ଦିନ ମହିରେ। ଦୀପଟିଏ ମତେ କହିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି ତୋରି ସେବାରେ, ତୋ ସିଂହ ଦୁଆରେ, ତୋରି ସେବାରେ, ତୋ ସିଂହ ଦୁଆରେ ଜଳୁ ଜଳୁ ସରିଯିବି। ଦୀପଟିଏ ମତେ କହିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି।
ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ତୋରି ସେବାରେ ତ ସିଂହ ଦୁଆରେ, ତୋରି ସେବାରେ ତ ସିଂହ ଦୁଆରେ ଜଳି ଜଳି ସରିଯିବି ଓ, ଜଳି ଜଳି ସରିଯିବି। କରୁଥିବି ନୀତି ତୋର ଦର୍ଶନ, କରୁଥିବି ନୀତି ତୋର ଦର୍ଶନ। ହୃଦୟକୁ ମୋର କର ହେ ଚନ୍ଦନ। ଫୁଲଟିଏ ମତେ କରିଦିଅ ପ୍ରଭୁ, ଫୁଲଟିଏ ମତେ କରିଦିଅ ପ୍ରଭୁ। ଫୁଲଟିଏ ମତେ କରିଦିଅ ପ୍ରଭୁ, ପାଦ ତଳେ ରହିଥିବି ଓ, ପାଦ ତଳେ ରହିଥିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି।
ସମୟ ସ୍ୱଳ୍ପ, ତେଣୁକରି ଆଗକୁ ଟିକେ ବଢିବା। ବାହାର ହେଲି ଯୋଗୀ, ବାହାର ହେଲି ଯୋଗୀ, ଆଉ ଶଙ୍କର ପାଦେ ଉଳଗି ବାହାର ହେଲି ଯୋଗୀ। ରାମ ନାମ ସୁମରି ବାଇ କେନ୍ଦରା ଧରି ବାଇ କେନ୍ଦରା। ରାମ ନାମ ସୁମରି ବାଇ କେନ୍ଦରା ଧରି ବାଇ କେନ୍ଦରା। ପୂଜାଇ ଉମା ଶଙ୍କର, ପୂଜାଇ ଉମା ଶଙ୍କର, ଗୃହେ ଗୃହେ ଆଶା ମାଗି ବାହାର। ତୁରଙ୍ଗ ଗ୍ରାମେ ଘର ଗୋ ମଉସା, ତୁରଙ୍ଗ ଗ୍ରାମେ ମୋ ଘର। ତୁରଙ୍ଗ ଗ୍ରାମ ମୋ ଘର ଗୋ ମଉସା, ତୁରଙ୍ଗ ଗ୍ରାମେ ମୋ ଘର। ବୋଲି ବୋଲି ଖୋଜେ ଯୋଗିଆଣୀର ମଉସା ଗୋ ମାଉସୀ ଗୋ। ଖୋଜି ନ ପାଉଛି ତା ଖବର ମାଉସୀ ଗୋ। ଦଶହରା ପୂଜା ଚାଲିଛି ହେ ମଉସା, ଦଶହରା ପୂଜା ଚାଲିଛି। ଦଶହରା ପୂଜା ଚାଲିଛି ହେ ମଉସା, ଦଶହରା ପୂଜା ଚାଲିଛି। ଯୋଗିଆଣୀ ଆସିଥିବ ଭାବୁଛି ମଉସା ହେ ମାଉସୀ ହେ। କହିଦେଲେ ହୋଇଯିବି ଖୁସି ମାଉସୀ ହେ।
ହ୍ୟାଲୋ।
ଦେଖିଥିଲେ ଦିଅ କହି ହେ ମଉସା, ଦେଖିଥିଲେ ଦିଅ କହି। ଦେଖିଥିଲେ ଦିଅ କହି ହେ ମଉସା, ଦେଖିଥିଲେ ଦିଅ କହି। ନିର୍ମଳ ଚିତ୍ତରେ ହୁଏ ବିନୟୀ ମାଉସୀ ମାଉସୀ ହେ। ସାହା ହୋଇ ଭେଟିବ ହମାଇ ମାଉସୀ।
ନାଥ ପୁଅ।
ଆଜ୍ଞା ସାର୍।
ତମେ ଏମିତି ଭିକ୍ଷା କରିବାଟା କେତେ ଦିନ ଘରୁ ହେଲାଣି ଆସିଲଣି?
ଆଜ୍ଞା, କଣ କହିବି ଦୁଃଖର କଥା, ଏ 6 ଦିନ କହିକି 6 ମାସ ହେଲା ଘରକୁ ଫେରି ନଥିଲି।
6 ମାସ ହେଲାଣି ଘରୁ ବାହାରି ଆସିଲଣି?
ଆଜ୍ଞା।
ଘରକୁ ଆଉ ଯାଇନ?
ଘରକୁ ଆଜି ଆସିଲି ଯେତେବେଳେ, ଆଉ ଯୋଗିଆଣୀ 2 ଜଣ ଘରେ ନାହିଁ, ଘରେ ତାଟି କବାଟ ପଡିଛି। ଆଉ ଖୋଜି ଖୋଜି ଆଜ୍ଞା ଏଇ ଗାଁରେ ଆସି ପହଞ୍ଚିଛି।
ତାହେଲେ ତମ ଯୋଗିଆଣୀ ତମକୁ ଖୋଜିବାରେ ବି ଲାଗିଛନ୍ତି?
ଆଜ୍ଞା, ମୁଁ ତ ଖୋଜୁଛି ଆଉ।
ଶୁଣ ଶୁଣ, ତମେ ଖୋଜୁଛ, ସେ ବି ତମକୁ ଖୋଜୁଥିବେ। ତେଣୁ ତମ ଯୋଗିଆଣୀ ଯଦି ଇଆଡ଼େ ଆସନ୍ତି, ତା ରୂପଟା ଟିକେ ଆମକୁ କହିଦିଅ, ଆମେ ସେଇଭଳିଆ ସ୍ତ୍ରୀ ଲୋକ ଜଣେ ଦେଖିଲେ ଅଟକାଇକି ରଖିବୁ।
ଏ ଯଶା ଖସିଛି ରେ ଆଉ ଖସାରେ ମଲି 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 ମଲି। ଏ ଯଶା ଖସିଛି ରେ ଖସାରେ ମଲି। ଏ ଯଶା ଖସିଛି ରେ ଖସାରେ ମଲି। ବୟସ 17 ତା ମୁଖ ସୁନ୍ଦର। ବୟସ 17 ତା ମୁଖ ସୁନ୍ଦର। ଆଉ ତା ମଥାରେ ଟିକିଲି, ତା ମଥାରେ ଟିକିଲି ଆଦି ସଇ ନାଲି ଖସାରେ ମଲି। ଖସିଛି ରେ ଖସାରେ ମଲି। ଆଉ ମଉସା ହସ୍ତରେ କଣ ପିନ୍ଧିଛନ୍ତି ଜାଣିଛନ୍ତି? ଆଉ ହସ୍ତେ ମୁଦି ପଥର ବସା, ଓଠ ତାର କୋଇଲି ଭାଷା। ହସ୍ତେ ମୁଦି ପଥର ବସା, ଓଠ ତାର କୋଇଲି ଭାଷା। ଆରେ ଆଖି ତାର ଡାକେ ବାର ବାର, ଆରେ ଆଖି ତାର ଡାକେ ବାର ବାର। କଥାରେ କହେ ଆଜ୍ଞା, କଥାରେ କହେ, ମୁଁ ତୋର ହେଲି ଖସାରେ ମଲି।
ଆଚ୍ଛା, ଏ ପ୍ରକାର ରୂପ ତାଙ୍କର।
ଆଜ୍ଞା।
ତାହେଲେ ତମେ ଗୋଟେ କାମ କର, ଆମ ଗାଁ କୋଠ ଘରଟେ ଥାଅ, ଯଦି କେହି ଆସନ୍ତି ତାହେଲେ ଆମେ ତାଙ୍କୁ ଅଟକେଇକିରି ତମ ସହିତ ପରିଚୟ କରେଇଦେବୁ, ଯଦି ତମ ସ୍ତ୍ରୀ ହୋଇଥାନ୍ତି।
ଯୋଗୀଘର ପୁଅ।
କାହିଁ ଛାଡ଼ି ଚାଲିଗଲ ବେ ମତେ?
କେଡ଼େ ଛାଡ଼ି ଚାଲିଗଲ?
କି ଦୋଷ କରିଥିଲି ତୁମ ପାଖରେ ମୁଁ?
ତୁମେ ପରା ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ସାତ ଜନ୍ମ ପାଇଁ କଥା ଦେଇଥିଲ ନାଥ।
ତମର କଣ ଏଇ ଜନମ ଜନମର କଥା ଏତିକିରେ ସରିଗଲା ନାଥ?
ଅଧା ବାଟରେ ହାତ ଛାଡ଼ି ଦେଇ ଚାଲିଗଲ।
କାହିଁକି ନାଥ, କାହିଁକି? କି ଦୋଷ କରିଥିଲି ତୁମ ପାଖରେ ମୁଁ? ହେଲେ ଅପମାନ ନିନ୍ଦା ଦେଇ ଛାଡ଼ି ଚାଲିଗଲ। 6 ଦିନକୁ କଣ୍ଟ ଦେଇ 6 ମାସ ହେଇଗଲା ନାଥ, କାହିଁ କୁଆଡେ ହଜିଗଲ?
କେଉଁଆଡେ ଚାଲିଗଲ ନାଥ?
ହେ ମା ଦେବୀ ଦୁର୍ଗା ଲୋ,
ମୋ ନାଥକୁ ଯେଉଁଠି ରଖିଥିବୁ ଲୋ ମା,
ଭଲରେ ରଖିଥା,
ଭଲରେ ରଖିଥିବୁ।
ତୁମ ଠାରୁ
ନାଥ
ରହିଲେ ବି
କେଡ଼େ ଛାଡ଼ି ଚାଲିଗଲ?
ମୋ
ଝିଅ, ଆମ ନାଥ କଣ ଆଉ ଆସିବେନି?
କଣ କିଲୋ? ଆସିବେ ଲୋ, ନିଶ୍ଚିତ ଫେରି ଆସିବେ। ତୁମ ଠାରୁ ରହିଲେ ବି ମୁଁ ଯେତେ ଦୂରେ, ହେଲେ ମୋ ହୃଦୟ ଅଛି ତୁମରି ପାଖରେ। ମତେ ତ କିଛି ଭଲ ଲାଗେ ନା, ମନ ତ କାହିଁ ଜମା ବୁଝେ ନା। ମତେ ତ କିଛି ଭଲ ଲାଗେ ନା, ମନ ତ କାହିଁ ଜମା ବୁଝେ ନା। ନହେଲେ ମୁଁ ମରିଯିବି ତୁମର ଥରେ। ଏ ଧନ,
କୁଆଡେ ଛାଡି ଚାଲିଗଲ?
ସତରେ ରାଗ କରି ମାନ କରିଛ ମୋ ଉପରେ?
ଫେରି ଆସ ଜଗା।
ନାଥ ଆରେ, ଆ ନାଥ ଆରେ, ତୁମେ ଥିଲ ପାଖେ ମୋର, ରାତି ନିରାତି ଥିଲା। ତୁମ ସାଥେ ଗପି ଗପି ରାତି କଟୁଥିଲା। ସେଇଦିନୁ କାହାର ଯେ ନଜର ଲାଗିଗଲା, ଆମ ଦୁହିଁକୁ କିଏ ଅଲଗା କରିଲା। ଲାଗିଗଲେ ଲାଗୁ ଯାହା ନଜର, ଆମ ଦୁହିଁଙ୍କର ପ୍ରେମ ଅମର। ଲାଗିଗଲେ ଲାଗୁ ଯାହା ନଜର, ଆମ ଦୁହିଁଙ୍କର ପ୍ରେମ ଅମର। ନହେଲେ ମୁଁ ମରିଯିବି ତୁମର ଥରେ।
ଏ ଝିଅ, ସତରେ କଣ ଆମ ଜଗା ଆଉ ଫେରିବେ?
କଣ କିଲୋ? ସତ।
ନାଥ
ଆରେ, ଆ ନାଥ ଆରେ, ନାଥ ଆରେ, ଆ ନାଥ ଆରେ।
ହ୍ୟାଲୋ। ଆଚ୍ଛା ନାଥ ଘର ଝିଅ।
ହଁ ଗୋ ମଉସା।
ତମେ ଏମିତି ବିକଳରେ ବୁଲି ବୁଲି କାନ୍ଦୁଛ କାହିଁକି?
ଆମ ନାଥ ଆମକୁ 3 ଦିନ କଣ୍ଟ ଦେଇ 6 ମାସ ହେଲା କେଣେ ଚାଲିଗଲେ ଗୋ ମଉସା।
ତମ ସ୍ୱାମୀ ତମକୁ ଛାଡି ଚାଲି ଯାଇଛନ୍ତି 6 ମାସ ହେଲାଣି?
ହଁ ଗୋ ମଉସା।
ଆଚ୍ଛା, ତମ ସ୍ୱାମୀ ଜଣେ କେମିତି, ତାଙ୍କ ରୂପ ଟିକେ ଆମକୁ କହିପାରିବ?
ମଉସା ଗୋ।
ହଁ।
ମୋ ସ୍ୱାମୀର ରୂପ ବର୍ଣ୍ଣନା ଯଦି କହିଦବ, ତମେ ମୋ ସ୍ୱାମୀକୁ ବୁଟେଇ ଦବ, ତମକୁ ମୁଁ ଧରବରେ ବା କରିବି ଗୋ ମଉସା, ବା କରିବି।
ଶୁଣ ଶୁଣ ଶୁଣ, ତମେ ତାଙ୍କ ରୂପଟା ଟିକେ କୁହ, ସେମିତି ନାଥ ଜଣେ ଯଦି ଆମେ ଦେଖୁ ତାହେଲେ ତମ ସହିତ ଆମେ ତାଙ୍କୁ ଭେଟ କରେଇଦେବୁ।
ହଁ ଗୋ ମଉସା। କହୁଛି ଗୋ ମଉସା, କହୁଛି ସାଙ୍ଗେ ସାଙ୍ଗେ। ଶୁଣ ଗୋ ମଉସା ମୋର ଗୋ, ଶୁଣ ଗୋ ମଉସା ମୋର। ଶୁଣ ଗୋ ମଉସା ମୋର ଗୋ, ଶୁଣ ଗୋ ମଉସା ମୋର। କହୁଅଛି ଯୋଗୀର ରୂପ ବର୍ଣ୍ଣ ମଉସା, ଆଗ ମଉସା ଗୋ। ଠିକ ଠିକରେ ଦେବି ଉତ୍ତର ମଉସା। କଣ୍ଟ ଦେଇଥିଲେ ଧନ ଗୋ ମଉସା, ଆସିବେ ପୁନେଇ ଦିନ। ଭାଙ୍ଗି ରଖିଥିଲି ଲବଙ୍ଗ ପାନ ମଉସା, ଆଗ ମାଉସୀ ନାନୀ ଭଉଣୀ ଆଉ ଭାଇ ନାଗ। ସବୁ ତକ ହେଲା କାରଣ ମଉସା ଗୋ। କଳା ନୁହନ୍ତି ସେ ଗୋରା ଗୋ ମଉସା, ଉଚ୍ଚରେ ଦେଢ଼ ପାଗଳା। ଚନ୍ଦ୍ର ବଦନକୁ ଚାହିଁଲେ ପରା ମଉସା ଗୋ। ଟିକେ ଅଛନ୍ତି ସେ ଲକ୍ଷ୍ମୀ ଟେରା ମଉସା ଗୋ।
ଆଲୋ ଝିଅ।
ହଁ ଗୋ ମଉସା।
ତମେ ଯୋଉ ପ୍ରକାର କହିଲ ରୂପ ବର୍ଣ୍ଣନା, ସେଇଭଳି ଜଣେ ନାଥ ଆମ ଗାଁରେ କାଲି ଦଶହରା ହେଉଥିଲା।
ହଁ ଗୋ। ହଁ ଗୋ ମଉସା।
ସେ ଆମ ଗାଁକୁ କେମିତି ଭିକ୍ଷା ମାଗିବାକୁ ଆସିଥିଲେ, ତେଣୁ ଆମେ ତାଙ୍କୁ ଆମ କୋଠ ଘରେ ରଖେଇ ଦେଇଛୁ। ତମେ ଦେଖି ଚିହ୍ନିଲ ଏଇ ଜଣକ ତମ ନାଥ କି ନୁହଁ?
କି ଗୋ, କୋଠ ଘରର କୋଉ କଣରେ ଲୁଚି ରହିଛନ୍ତି, ମୁଁ ଟିକେ ଦେଖେ, କାଳେ ମୋ ନାଥ ହେଇଥିବେ। ଆଲେ ଝିଅ।
ଏ ନାନୀ ଲୋ।
ଦେଖିଲୁ ଦେଖିଲୁ, କୋଉ କୋଣରେ, କୋଠ ଘରର କୋଉ କୋଣଟାରେ ଅଛନ୍ତି, ଦେଖିଲୁ ଟିକେ ନା।
ନାହିଁ ଲୋ।
ଆଉ?
ଏ ନାନୀ।
ହାଲୋ।
ଦେଖିଲୁ ଦେଖିଲୁ କେମିତି ଚେପଟା ହେଇଯାଇଛି ଲୋ।
ଆଲୋ, ତୋର ଝିଅ ନାଥ କି ନାହିଁ ନ ଜାଣିକି ତୁ କହିଦଉଛୁ ଚେପଟା ହେଇଯାଇଛି।
ମାନେ ଚେପଟା ଦେଖାଗଲା କିରଣ କହିବି।
କିଲୋ, ଟିକେ ପଚାରି ବୁଝିବା ଯଦି ନାଥ କି କାଳେ ନ ହେଇଥିବେ।
ହ୍ୟାଲୋ।
ଚାଇଲୁ ଚାଇଲୁ।
ଯଦି ଆମର ହେଇଥିବେ କହିଦେବେ, ଯଦି ଆଉ କାହାର ହେଇଥିବ ଆଉ କହିପାରିବେ?
ମୋର ତ ହେଇଥିଲେ ମୁଁ କୁଣ୍ଢେଇକିରି ନେବି, କୋଉ ପିଟୁ କଣ କରିବ ମୁଁ ଦେଖିବି। କିଏ ତୁମେ, କାହା ନାଥ? ଅନାଥ ହୋଇଣ। ତମେ ଯଦି ସତରେ ମୋ ନାଥ, ଆସ ଜାଣିବି ମୋ ଅଣ୍ଡିରା।
କୁଣ୍ଡିଆ କୁଣ୍ଡି ହେଇଯାଇଛି ବୋଧେ।
କିଏ ତୁମେ, କାହା ନାଥ, ଅନାଥ ହୋଇଣ? ଗ୍ରାମେ ଗ୍ରାମେ ବୁଲୁଅଛ,
ସହଧର୍ମିଣୀ ମୋର ଜାଣି ପାରୁନାହାନ୍ତି, ନିଜ ସ୍ୱାମୀର କଣ୍ଠସ୍ୱରକୁ ବାରି ପାରୁନାହାନ୍ତି। ତାଙ୍କୁ ଟିକେ ପରିଚୟ ପ୍ରଦାନ କରିବା। ରମଣୀ ମଣି, ହେ ମୋର ରମଣୀ ମଣି, ଡାକେ ତ ଗୁଣମଣି ରମଣୀ ମଣି। ମୁହିଁ ତାର ନାଥ କର, ତୁ ବିଶ୍ୱାସ କର, ତୁ ବିଶ୍ୱାସ। ମୁହିଁ ତାର ନାଥ କର, ତୁ ବିଶ୍ୱାସ କର, ତୁ ବିଶ୍ୱାସ। ତୁ ଅଛି ତାର କାନ୍ତମଣି ରମଣୀ ମଣି। ଡାକେ ଘଇତା ପୁଣି ହେଲେ ରମଣୀ ମଣି।
ହ୍ୟାଲୋ, ଏବେ ଆପଣମାନେ ବିଶ୍ରାମ ନିଅନ୍ତୁ।
ପାଣିଠୁ ତରଳ ତ ସରଳ ହୃଦୟ। ଆରେ ଜହ୍ନଠୁ ନିରିମାଖି ତୁ ଫୁଲଠୁ ନିରୀହ, ପାଣିଠୁ ତରଳ ତ ସରଳ ହୃଦୟ। ମୋ ହୃଦୟ ଆଇନାରେ, ମୋ ହୃଦୟ ଆଇନାରେ, ମୋ ହୃଦୟ ଆଇନାରେ, ମୋ ହୃଦୟ ଆଇନାରେ, ଦିଶେ ଖାଲି, ଦିଶେ ଖାଲି, ଦିଶେ ଖାଲି ତୋରି ମୁହଁ। ଜହ୍ନଠୁ ନିରିମାଖି ତୁ ଫୁଲଠୁ ନିରୀହ, ପାଣିଠୁ ତରଳ ତୋ ସରଳ ହୃଦୟ। ନିଶ୍ୱାସ ଠାରୁ ତୁ ଅଧିକ ନିଜର, ବିଶ୍ୱାସରେ ତୋଳିଛୁ ତୁ ମନ ଘର, ମନ ଘର। ବିଶ୍ୱାସ ଯେବେଠୁ ହେଇଗଲା ତୋର, ବନ୍ଧୁ ସାଜି ପିନ୍ଧିଲୁ ତୁ ମୋ ସିନ୍ଦୁର, ମୋ ସିନ୍ଦୁର। ସାଥୀ ହୋଇ ଯିବା ଜନମ ଜନମ, ମଥା ଛୁଇଁ କଥା ଦିଅ, କଥା ଦିଅ। ମଥା ଛୁଇଁ କଥା ଦିଅ, କଥା ଦିଅ। ଜହ୍ନଠୁ ନିରିମାଖି ତୁ ଫୁଲଠୁ ନିରୀହ, ପାଣିଠୁ ତରଳ ତୋ ସରଳ ହୃଦୟ। ମୁଁ ଭାବୁଛି ଏତିକିରେ ମନ ବୁଝି ଯାଇଥିବ।
ନାଇଁ ନାଇଁ।
ବୁଝିନି?
ବୁଝିଛି ଯେ, ତୁମେ ଏଠିକି ଆସ ଟିକେ।
ଆସ, ଆଉ ଆସ, ଆସ ନାଇଁ, ଟାଇମ ହେଲା, ଚାଲ ପଳେଇବା।
ଶୁଣ ଟିକେ, ଶୁଣ।
ଯାଅ ନା, ଖାଇବାକୁ ଦବ।
ମୋ ନା
ପେଟ ପୁରେଇକିରି ଖାଇବାକୁ ଦିଅ ଯୋଗୀ ଭାଇ।
ପେଟ ପୁରେଇକି ଦେବି।
ଆଉ
ହାତ ଧରି ବାଟ ଚାଲୁଥିବା।
ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା। ସାତ ଜନମ ମୋ ପାଶେ ରହିଥିବ, ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ। ହାତ ଧରି ବାଟ ଚାଲୁଥିବ। ପିଣ୍ଟୁ, ମୁଁ ନେଇଗଲି ଲୋ ଝିଅ, ଟିକେ ଟିକେ ଭଲ ପାଉଥିବ।